ବୈଷ୍ଣବ ପାଣି ରହିଲେ।
ଆଜ୍ଞା।
ଗାଁର ଯୁବକମାନେ ବିଚାର କଲେ, ରାତିରେ ଶୋଇଦବ ଧୋବଣୀ ସାଙ୍ଗରେ, ନିଆଁ ଲଗେଇଦବା, ଜଳିଯିବ ବୈଷ୍ଣବ ପାଣି।
ନିଆଁ ଲଗେଇ।
ବୈଷ୍ଣବ ପାଣିଙ୍କ କାନରେ ବାଜିଲା।
ଆଚ୍ଛା।
ରାତ୍ରର ପାହାନ୍ତା ପ୍ରହରରେ ଧୋବଣୀକି ସାଙ୍ଗରେ ନେଇ ବ୍ରାହ୍ମଣୀ ନଦୀ ଭିତରେ ବେକ ଯାଏ ବୁଡ଼ିକି ମୁଣ୍ଡରେ କନାଟିଏ ପକେଇକି ରହି। ଗାଁର ଯୁବକମାନେ ଦୌଡ଼ି ଆଇଲେ, ନିଆଁ ଲଗେଇଦେଲେ।
ବାସ।
ପୋଡ଼ି ଯାଉଛି ଚାଳିଆ, ପଛେ ପଟେ ଗୋଟେ କିଆ ବୁଦାଟେ ଦେଲା, ବିଲୁଆଟିଏ ଦୌଡ଼ି ଆଇଲା, ହୁକେ ହୋ ହୁକେ ହୋ।
ବାସ।
ଆରେ ବିଲୁଆ ନନା, ଘର ପୋଡ଼ିଗଲା, ପଛକୁ ଅନା। ରହୁ, ତାହେଲେ ପଛଟି ଭଲ କାହିଁ କହିଲେନି, ଘର ପୋଡ଼ିଗଲା ଆଗକୁ ଅନା?
କାହିଁ ତ ଆଗକୁ କହିନାହାନ୍ତି।
ତାହେଲେ ପଛ ଶେଷଟି ସୁଖ ନା ଆରମ୍ଭଟି ସୁଖ?
ଏ ଆଗ ଆଗ ସୁଖ ନା ପଛ ଆଗ ସୁଖ?
4 ଦିନ ଝାଳ ଲାଳ ବୁହାଇକି ଦି ଗାୟକ ଖଟିବୁ, ସରିଲା ବେଳେ ଯୋଉ ଗାୟକ ସିଲି ଟେକିଲା, ସିଏ ଆଗରେ ଟେକିବ ନା ପଛରେ?
ଏ ଆମେ ପଛ ପାଳିରେ ଟେକିବ ନା।
ତେଣୁ ଆଗଟି ସୁଖ ନା ପଛଟି ସୁଖ? ସେତିକି ନୁହେଁ, ରଣ ପ୍ରାଙ୍ଗଣରେ ମୋହ ଭଗନ କରିବା ପାଇଁ ଅର୍ଜୁନର ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ, ଅର୍ଜୁନ, ଜୀବନର ଶେଷ ଭାଗରେ ମଣିଷର ଯଶ ବଢେ ନା କେମିତି?
ଆଜ୍ଞା। ଆଜ୍ଞା।
ବଡ ଭାଇ ମୋର ସେଇଦିନ ସେତିକି ବେଳେ ଯୁକ୍ତି କଲେ। ବାଲ୍ମୀକି ଆଶ୍ରମ ଭିତରେ ଲକ୍ଷ୍ମଣ ଆଜି ମା ଜାନକୀକୁ ଛାଡି ଚାଲି ଆସିଛି, ଅପରାଧଟା କାହାର? ବିଚାର କଲା ମା ସୀତା, କହିଲା, ଜୀବନ ଆକାଶରେ ପ୍ରତ୍ୟେକ ଜନ୍ମ ଜନ୍ମାନ୍ତରର ଚିନ୍ତାଧାରାରେ ପ୍ରଭୁ ତମର ସେବା କରି ଚାଲିଲି। ହେ ପୁରୁଷ ଜାତି ମାନେ, ତମେ ଏଡ଼େ ବେଇମାନ।